ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ସୂଚନା। ଯୋଗ୍ୟତା ଦଶମ ଏବଂ ITI pass କରିଥିବା ଦରକାର। ପଦବୀ ସଂଖ୍ୟା ଦେଖନ୍ତୁ, 14ଟି ଅଛି, କିନ୍ତୁ ଦରମା ହାର 19,900ରୁ 63,300 ଯାକେ ଅଛି। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦରକାର, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଏଇଭଳି ଭିଡ଼ିଓ ଆମେ ଏଇ ଚ୍ୟାନେଲରେ ସବୁବେଳେ ଆଣିଥାଉ। ତ ଆଗକୁ ଆମେ ଡିଟେଲ୍ସରେ ତା PDFଟାକୁ ଦେଖିଦେବା, ଚାଲନ୍ତୁ। ପୋଷ୍ଟଟି ଆସିଅଛି, ସେ ହେଲା CSIR Institute of Minerals and Material Technology ତରଫରୁ ଆସିଛି। ସେଇଟା ଦେଖନ୍ତୁ, ନେମ୍ ଅଫ୍ the post ରହିବ। ରିଜର୍ଭେସନ୍ ଷ୍ଟାଟସ୍ ଦେଖନ୍ତୁ, 14 ଜଣ UR, SC 2 ଜଣ, ST 3 ଜଣ ରହିବେ। ଟେକ୍ନିସିଆନ୍ ପୋଷ୍ଟ ରହିବ, 19,900ରୁ 63,200 ଯାକେ ରହିବ। ଟୋଟାଲ୍ ଇନକ୍ରିମେଣ୍ଟ ଦେଖନ୍ତୁ, ₹27,936 ରହିବ। 8 ଇୟର୍ସରୁ ଏବଭ ହେଲେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 8 ଇୟର୍ସ ରହୁଛି। ତ ଡିଟେଲ୍ସ କ୍ୱାଲିଫିକେସନ୍ ତ କହିଥିଲି, SSC 10th standard ହେଇଥିବେ କିମ୍ବା ITI pass କରିଥିବେ। 50% ମାର୍କ ପ୍ଲସ୍ ଆପଣଙ୍କ ITIରେ ଥିବ। ଆପଣ electrical, mechanical, fitter, instrument mechanical, welder, carpenter, electrician ଯାହା ବି ହେଇଥିଲେ ଆପଣଙ୍କୁ ଚଳିବ। ତ ସେଇ ବିଷୟରେ ଡିଟେଲ୍ସ ଦେଖନ୍ତୁ, 21/12/2020 ଯାଏଁ ତାର ଅଛି। ୱେବସାଇଟ୍ରେ www.immt.res.inରେ ଆପଣ ଦେଖିପାରିବେ ଡିଟେଲ୍ସରେ। ତ 5ଟା PM ସୁଦ୍ଧା ଏଟାକୁ 22/1/2021 ସୁଦ୍ଧା କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଏଇଭଳି ସୂଚନା ଯଦି ଭଲ ଲାଗୁଛି କିମ୍ବା ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ, ସେୟାର ତ କରିବାକୁ ଭୁଲିବେନି। ତଥାପି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜବ୍ ସର୍ଚ୍ଚ ନାଁରେ ଅଛି ୟୁଟ୍ୟୁବ୍ ଚ୍ୟାନେଲଟି, ସେଟାକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଆପଣଙ୍କ ସାଙ୍ଗମାନଙ୍କୁ ଚାହୁଁଛନ୍ତି, ସେୟାର ବି କରିଦିଅନ୍ତୁ। 14ଟା ପୋଷ୍ଟ ବି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ, କାରଣ ଏବେ ବି ଯେତିକି ପୋଷ୍ଟ ବାହାରୁଛି, ସେଥିରେ ତ ଆମର ପିଲା ଅନଏମ୍ପ୍ଲୟମେଣ୍ଟ ଅଧିକା। ତ ଏମ୍ପ୍ଲୟମେଣ୍ଟ ହେବା ପାଇଁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ କରେଣ୍ଟ ଆଫେୟାର୍ସ ଆସିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଦେଇପାରନ୍ତି।